ପରେ ମଧ୍ୟ ଆମେ ପ୍ରେସର ସହାୟତା ଚାହୁଁଛୁ ଯେ ଆମ ଦଳୀୟ ନେତାମାନଙ୍କ ଉପରେ ତାର ତାଙ୍କୁ ପ୍ରଭାବ ରହୁ ଏବଂ ସେମାନେ ଯେହେତୁ ଜନସାଧାରଣ ହେଉଛନ୍ତି ମାଲିକ, ଭୋଟର ହେଉଛନ୍ତି ମାଲିକ, ତାଙ୍କ ପାଖକୁ ପାର୍ଟି ଯିବ। ତେଣୁ ପାର୍ଟି ତାଙ୍କ ପାଖକୁ ଯିବା ପୂର୍ବରୁ ଯେଉଁ ପ୍ରାର୍ଥୀ ଚୟନ କରିଛି, ସେ ପ୍ରାର୍ଥୀ କେତେ ଲୋକଙ୍କ ବିଶ୍ୱାସ ଭାଜନ, ଆସ୍ଥା ଭାଜନ, ଏଇଟାକୁ ସମୀକ୍ଷା କରୁ। ତେଣୁ ଏହା କହିବା ଗୋଟେ ବିଶୃଙ୍ଖଳିତ କାର୍ଯ୍ୟ ନୁହେଁ। ତେଣୁ ଆମେ ଆପଣଙ୍କ ଏ ଫୋରମକୁ ସେଇ ଦୃଷ୍ଟିରୁ ବ୍ୟବହାର କରୁଛୁ।
ନାଇଁ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରାର୍ଥୀ ତାଲିକା ବିଜେପି ପକ୍ଷରୁ ଘୋଷଣା କରାଯାଇଛି, ଆପଣ ବିଜେପି କର୍ମୀ ହିସାବରେ ସନ୍ତୁଷ୍ଟ ନା ଅସନ୍ତୁଷ୍ଟ?
ଆମେ ଅସନ୍ତୋଷ ବ୍ୟକ୍ତ କରୁଛୁ। କାହିଁକି ବିଜେପି ସବୁବେଳେ କହିଆସିଛି ଅପରାଧିକ ପୃଷ୍ଠଭୂମି ଥିବା ଲୋକକୁ ପ୍ରାର୍ଥୀ କରା ନଯାଉ, କରାଯିବା ଉଚିତ ନୁହଁ। ଯାହାଙ୍କୁ ପ୍ରାର୍ଥୀ କରାଯାଇଛି ତାଙ୍କ ବିରୁଦ୍ଧରେ ତାଙ୍କର ଅପରାଧିକ ପୃଷ୍ଠଭୂମି ଅଛି ଏବଂ ଯୌନ ବ୍ୟଭିଚାର ସହିତ ବିଭିନ୍ନ ଆର୍ଥିକ ବିଭିନ୍ନ ପ୍ରକାରର ଅସଙ୍ଗତି ଅଛି। ତାଙ୍କ ବିରୁଦ୍ଧରେ ବହୁତ ବଡ଼ ଫାଇଲ୍ ଅଛି। ତାକୁ ପାର୍ଟି ବିଚାରକୁ ନେଉ ଏବଂ ଲୋକେ ବିଚାରକୁ ନେଉ। ତେଣୁ ଲୋକଙ୍କ ଆସ୍ଥାଭାଜନ ହେବା ଦରକାର। ସେଇଥିପାଇଁ ଆମେ ତାଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରୁଛୁ।
ନା।
ଗତ 19ରେ ବି ତ ମଧ୍ୟ ସେ ପ୍ରାର୍ଥୀ ହେଇଥିଲେ।
ସେତେବେଳେ
ଆପଣଙ୍କ ତ ସେତେବେଳେ କିଛି ବିରୋଧ କରିନଥିଲେ।
ଗତ ମାନେ ନିର୍ବାଚନରେ ତାଙ୍କୁ ପ୍ରାର୍ଥୀ କରାଯିବା ପାଇଁ ଆମେ ମଧ୍ୟ କହିଥିଲୁ। ପ୍ରାର୍ଥୀ କରିବା ପାଇଁ ତାଙ୍କୁ ଆମେ ପ୍ରସ୍ତାବ ଦେଇଥିଲୁ। ପାର୍ଟି ଯେତେବେଳେ ପରାମର୍ଶ କଲେ, ଆମେ ତାଙ୍କୁ କହିଲୁ ତାଙ୍କୁ ପ୍ରାର୍ଥୀ କରାଯାଉ। ସେତେବେଳେ ତାଙ୍କର ଇଏ ଅପରାଧିକ ପୃଷ୍ଠଭୂମି ନଥିଲା। ସେତେବେଳେ ସେ ଏଭଳି ଏଣ୍ଟାଙ୍ଗଲ ହେଇନଥିଲେ ଏବଂ ହେଇଥିଲେ ବୋଧହୁଏ ଆମେ ସେତେବେଳେ ମଧ୍ୟ ବିରୋଧ କରିଥାନ୍ତୁ। ଆଜି ଯେତେବେଳେ ଲୋକଲୋଚନକୁ ଆସି ଏକାଧିକ ମାମଲା ତାଙ୍କ ବିରୁଦ୍ଧରେ ଅଛି, ଏହି ପରିବର୍ତ୍ତିତ ପରିସ୍ଥିତିରେ ପାର୍ଟି ପୁନର୍ବିଚାର କରିବାର ଆବଶ୍ୟକତା ଅଛି ବୋଲି ଆମେ ଆପିଲ କରୁଛୁ।
ନା, କେଉଁଟା ଗୋଟେ ଭାବୁଛନ୍ତି କି ପାର୍ଟି ଜାଣିଶୁଣି ଏ ଘଟଣା ଘଟେଇଛି?
ମୋତେ ଲାଗୁଛି ପାର୍ଟି ଆଜ ଏ ହୋଲ୍ ନୁହେଁ, ପାର୍ଟିର କେତେକ ବ୍ୟକ୍ତି ଏ ସାଜିସରେ ଅଛନ୍ତି। ଦୁର୍ବଳ ପ୍ରାର୍ଥୀ ଦେଲେ ପାର୍ଟି ହାରିବ, ସିଏ ତାଙ୍କ ଆଉ କାହାକୁ ଜିତିବା ପାଇଁ ମକସଦ ରଖିଥିବେ। ପାର୍ଟି ଆଜ ଏ ହୋଲ୍ ଏଥିରେ ଇନଭଲ୍ଭ ନୁହେଁ।
ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଯିଏ ଅଛନ୍ତି, ତାଙ୍କର ମତାମତ କ'ଣ ରହୁଛି?
ସମ୍ବିତ ପାତ୍ର ଯେହେତୁ କୋର କମିଟି ଥିଲେ, ସିଏ ସବୁ କଥା ଜାଣିଛନ୍ତି। ଗତ ନିର୍ବାଚନରେ ଯେହେତୁ କାମାକ୍ଷା ପ୍ରଧାନଙ୍କୁ ତାଙ୍କୁ ତନସେ ମନସେ ଧନସେ ସହଯୋଗ କରି ସବୁ ପ୍ରକାର ପ୍ରୟାସ କରିଥିଲେ, ତାଙ୍କୁ କୃତଜ୍ଞତା ସ୍ୱରୂପ ଏବଂ ତାଙ୍କର ଯେହେତୁ ଗତିଶୀଳ ନେତା, ତାଙ୍କୁ ସମର୍ଥନ କରିବା ଦରକାର, ତାଙ୍କୁ ତାଙ୍କ ପ୍ରସ୍ତାବ ରଖିଥାନ୍ତେ। କାହିଁକି ଗଲେନି ତାହା ଏକ ରହସ୍ୟମୟ କଥା। ଆମେ ତ ସିଧା ତାଙ୍କ ପାଖରେ କହିଥିଲୁ ଏବଂ ସିଏ ଦାୟିତ୍ୱ ନ ତୁଲେଇକିରି ଏବେ ସେଇ ବିବାଦୀୟ ପ୍ରାର୍ଥୀଙ୍କୁ ଧରିକି ନିର୍ବାଚନରେ ବୁଲୁଛି, ସଭା ସମିତି କରୁଛନ୍ତି, ଯାତ୍ରା କରୁଛନ୍ତି। ଏଇଟା ଆଦୌ ସ୍ପୃହଣୀୟ ନୁହେଁ ଏବଂ ଅତ୍ୟନ୍ତ ନିନ୍ଦନୀୟ।
ଯେ ଆପଣ କ'ଣ କହିବେ ଯେ ଯଦି ପାର୍ଟି ତାଙ୍କର ପ୍ରାର୍ଥୀ ଚୟନ ପ୍ରତି କିଛି ପରିବର୍ତ୍ତନ ନ ହୁଏ ଯାହା ପ୍ରାର୍ଥୀ ତାହେଲେ
ଆମେ ସେ ବିଷୟରେ ଗଭୀର ଭାବେ ଚିନ୍ତା କରିବୁ। ଆମର ତଳ ସ୍ତରର ସମସ୍ତ ଗ୍ରାସରୁଟ୍ କର୍ମୀମାନଙ୍କ ସହ ପରାମର୍ଶ କରିବୁ। ଯେଉଁମାନେ ଆମର ଶୁଭେଚ୍ଛୁ ସମର୍ଥକ ତାଙ୍କୁ ପରାମର୍ଶ କରିବୁ। ସିଏ ଯାହା ପରାମର୍ଶ ଦେବେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ, ତା ଘୋଷଣା କରାଯିବ, ଆପଣଙ୍କୁ ଜଣାଇଦେବୁ।
ଏବେ ବି ତ ମଧ୍ୟ ରାଜନୈତିକ ମାନେ ମହଲରେ ଆଲୋଚନା ହଉଛି, ଆପଣଙ୍କର ଯୋଉ କାର୍ଯ୍ୟକ୍ରମ ହଉଛି ଏଇଟା ଗୋଟେ ବିଜେଡିର ପ୍ରାୟୋଜିତ କାର୍ଯ୍ୟକ୍ରମ।
କେଉଁଠି କିଛି କାର୍ଯ୍ୟକ୍ରମ ହେଇନି
ବିଜେଡି ପକ୍ଷରୁ ଏଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ। ଯୋଉଭଳି ଭାବରେ ଦଳ ବଦଳ ଚାଲିଛି, ଆଜିକାଲି ତ ରାଜନେତା ମାନଙ୍କର ଆଉ ସ୍ୱାଭିମାନ ନାହିଁ।
ଆଜ୍ଞା। ଦେଖନ୍ତୁ,
ଆପଣ ଜଣେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିତ୍ୱ, ଆପଣଙ୍କୁ ମଧ୍ୟ ଦଳ ରାଷ୍ଟ୍ରୀୟ କୃଷକ ମୋର୍ଚ୍ଚାର ଉପସଭାପତି ଦାୟିତ୍ୱ ବି ମଧ୍ୟ ଦେଇଥିଲା। ଆପଣ ବି ମଧ୍ୟ ଗତ 5 ବର୍ଷ ଭିତରେ ମଧ୍ୟ ଯାହା ବି ହଉନା କାହିଁ କିଛି ନା କିଛି କୋଉଠି କାର୍ଯ୍ୟକ୍ରମ କରୁଛନ୍ତି।
ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛି, ମୁଁ ଆଦୌ ଦଳ ବଦଳ କରୁନି, ଦଳ ବଦଳ କରିବାର ପକ୍ଷପାତୀ ନୁହେଁ। ଏଭଳି ପରିସ୍ଥିତି ହେବ ଦେଖନ୍ତୁ, ଯେତେବେଳେ ଆମେ BJP is a party with difference ବୋଲି ଘୋଷଣା କରି ଆସିଛୁ, ବିଜେପି ଗୋଟେ ଭଲ ଦଳ, ନୀତିବାଦୀ ଦଳ, ସେଥିରେ ଯଦି ଡାଇଲ୍ୟୁସନ୍ ହେବ, ସେଥିରେ ଯଦି ଅପରାଧୀମାନେ ପଶି ଆସିବେ, ଆମେ ସେଇ ଦଳରେ ରହି କାର୍ଯ୍ୟ କରିବା ସମ୍ଭବ ହେବ ନାହିଁ। ଆମେ ଆଉ କେଉଁ ଦଳକୁ ଯିବାର ଚାନ୍ସ ନାହିଁ, ପ୍ରଶ୍ନ ନାହିଁ। ଆଉ କୌଣସି ଦଳକୁ ଯାଇକରି ଦଳ ଦିଆ କିଣା କରି ଯିବାର ପ୍ରଶ୍ନ ନାହିଁ।
ତାମାନେ ଆପଣ କହିବା କଥା, ଦରକାର ପଡ଼ିଲେ ଆଗାମୀ ନିର୍ବାଚନରେ ଆପଣ ସ୍ୱାଧୀନ ଭାବେ ଲଢ଼େଇ କରିବେ ବା ସ୍ୱାଧୀନ ପ୍ରାର୍ଥୀ?
ଆମେ ବିଚାର କରିବୁ, ଆମେ ବିଚାର କରିବୁ, ଆମେ ବିଚାର କରିବୁ, ବିଚାର କରିବୁ।